ଗଲୁ ତଳ ପୁଣି କଣ କରୁଛୁ ଏଇନା? ଆସନା ନା, ପଳେଇବ ହଡୁ। ପାଉଡର କହିଲି ଲଗା, ଲଗେଇଲ ନା? ଏଇଠିକି ଆଇଲା ଭାରି ପୁଣି। ବାହାରେ ଟିକେ ନାଗୁଛ, ପାଉଡର ନାଗୁଛ ଏଇଟା ହେଇନା ବପା। ଆସେ ନା, ପଳେଇବ ଆଡ଼େ। ବୋପା ମୋର ସଜେଇ ତ ଖାଲି ହେଇ ପଡୁଛି। ଆଉ କହୁଛି ପାଉଡର ଟିକେ ଟିକେ ଲଗା, ଲଗାଉନି, ଏଇଠିକି ଆଉଛି। ସେ ଯିବ, 10ଟା ହେଲାଣି ପୁରାପୁରି। ଆଜି ଗେଟ୍ ତାଲା ପକେଇଦେବେ, ପାଉଥିବ ମଜା। ଆଜି ଗେଟ୍ ବାହାରେ ଥିବୁ ସ୍କୁଲରେ। ଆସିଲୁ ଶୀଘ୍ର ଆରେ। ହଉ ଆସେ, ଆଇ କାର୍ଡ ଅଜା କାର୍ଡ କାଲିକି ପିନ୍ଧିବୁ। ଅଜା କାର୍ଡ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜୟ ଗାୟତ୍ରୀ ଓଡ଼ିଆ ଚ୍ୟାନେଲ୍। ଆଜିର ଏଇ ସକାଳ ମୁଁ ସ୍ୱାଗତ କରୁଛି ଏଠାରୁ। ଆଉ ପିଲାମାନେ ସ୍କୁଲ ଯାଇ ସାରିଲାଣି ଅଲରେଡ଼ି। ମାନେ ମୁଁ ଆଜି କରିଥିଲି ଟିଫିନ୍ ଦେବା ପାଇଁ ସିମେଇର ଚାଉମିନ କରିଥିଲି। ଆଉ ଝିଅ ନେଲା, ସାନ ଝିଅ ଦେଖିନା କହିଲା, ବିସ୍କୁଟ୍ ଆଣିଥିଲା ଓରିଓ ସ୍କୁଲ, ନେଲା ନାହିଁ, କହିଲା ମୁଁ ଏଇଟା ନେବି ଖାଇବା ପାଇଁ। ଖାଇଲା, ନେଇକିନି ଗଲା। ଆଉ ତା ସିଏ ତ ଡ୍ୟୁଟିରେ ଯିବେ ବୋଲି ଖାଇଥିଲେ, ତଥାପି ଟିକେ ନା ଟିକେ ଖାଇଦିଅ, ତାପରେ ଅଛି ମୁଁ ଖାଇବି। ଏବେ 11ଟା ବାଜିଗଲାଣି, ମୋବାଇଲରେ ଲାଗିଯାଇଛି, ମୁଁ ଜାଣିପାରୁନି ସମୟ। ଖାଇ ଦେଇକି ରୋଷେଇ ରୋଷା କରିବା। ଆଉ ଆଜି ଟିକେ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲ ଖାଇବା, ତାପରେ ଯାହା କାମ। ପେଟ ଜଳିଲାଣି ପୁରା ଭୋକରେ। ଦେଖନ୍ତୁ, ମୋର ଏଠି ସିମେଇର ଚାଉମିନ କରିଦେଇଛି। ପୁରା ଥଣ୍ଡା ହେଇଗଲାଣି, ସବୁ ମୁଣ୍ଡା ହେଇଗଲାଣି। ଖାଇଦେବା, ଭୋକ କଲାଣି। ସେ ପୁରା ପିଠା ଭଳିଆ ମୁଣ୍ଡା ହେଇଯାଇଛି। ଆକ୍ଚୁଆଲି ସିମେଇଟା ଯଦି ଚିନି ପକେଇନା କରୁଛି, କ୍ଷୀରି କରୁଛି, ମୋତେ ମୋ ବଡ଼ ଝିଅ ଖାଉନି। ଆଉ ଏଇଟା ଖାଲି କରିଛି ଗୋଟେ ଆଳୁ, ଗୋଟେ ବଡ଼ ପିଆଜ, ଯୋଉଟା ଖଣ୍ଡ ଟମାଟୋ, କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ସସ୍ ଆଉ ଟିକେ ମ୍ୟାଗି ମସଲା ପଡ଼ିଛି, ଗୋଟେ ପିମ୍ପୁଡ଼ି ଲଙ୍କା ଟିକେ। ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ମିଠା ଖାଇବା ଅପେକ୍ଷା କ୍ଷୀର ମିଠା ନଷ୍ଟ ହେବାର ନାହିଁ, ଏମିତି କରିଦେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇ କଥା ଆମର ଏବେ ମୁଣ୍ଡା ହେଇଯାଇଛି। ଆମେ ଖାଇଦିଏ, ନାଇଁ ନାଇଁ, ଲଙ୍କା ହାବିଟ ଗଲେ ମୋ ଘରେ ଜ୍ଞାନ ତାତିଯିବ। 1 ବାଜିଗଲାଣି। ଆଉ କିଛି ତରକାରୀ କରିବି କରିବି, ତରକାରୀ କିଛି କଲେ ନାହିଁ, କାହିଁକିନା ଯିବା ପାଇଁ ଅଲରେଡ଼ି ଡାଲି ଅଛି, ଆଉ ସେ ତ ଖାଉନି। ଆଉ ଆଳୁ ପଡ଼ିଛି, ବାଇଗଣ ପୋଡ଼ା ଆମ ପାଇଁ ପଡ଼ିଛି, ମା ଝିଅଙ୍କ ପାଇଁ ଟମାଟୋ ଆଉ ପୋଟଳ ପଡ଼ିଛି। ଟିକେ ନେଉଟେଇ ଦେବା, ଛୁରୀଟା ତ ଆଇଲେ ନାହିଁ। ଏବେ ଦେଖନ୍ତୁ, ଏଠି ମୁଁ ଟମାଟରକୁ ପୋଟଳକୁ ଚିରିକିନା ପେଟରୁ ପୋଡ଼ିଛି। ଆଜି କଲରାରେ ଫାଷ୍ଟ ଏଇନା ପୋଡ଼ିଛି, କଲରା କେବେ ପୋଡ଼ିନି। ମୁଁ କହିଲି ଦେଖିବା, ପୋଟଳ ହେଉଛି ଆଉ କ'ଣ କଲରାଟା ହେବନି? ତାତିଯିବ। ଆଉ ଗୋଟେ ପୋଟଳ କୁଆଡ଼େ ଗଡ଼ିଗଲା। ଏ ଗ୍ୟାସ୍ ତଳକୁ କୁଆଡ଼େ ଗଲା, ତାକୁ ପନିକିଲି ହେଗା ସେ ଆଇଲା। ଆଠି ପଡ଼ିଛି ଆଳୁ, ଥିଲା ଡାଲି ଏତିକି, ବାଇଗଣୀର ମସୁର ଡାଲି ଆଉ ଉପରେ ବସେଇ ଦେଇଛି, ଗୋଟେ ଗରମ ହେଇଯିବ। ହେଇଗଲାଣି। ଖାଲି ତା ନାଗି ବାଇଗଣ ପଡ଼ିଦେବି, ଖାଇବ ଭାତ।
ଆଜି ପୋଡ଼ା ପୋଡ଼ା ହାତ ଜମିଯିବ ସେଇଟା। ସକାଳୁ ତିନିଥର କିନା ମେଘ ଗଲାଣି ଆସିଲାଣି। ଶୁଖେଇଥିଲି, ଏଇନେ ପୁଣି ଛୁଆଙ୍କର ସ୍କୁଲ ଡ୍ରେସ୍ ସବୁ ଶୁଖେଇ ଦେଇଛି ଯେ ସେ ମେଘ ଘୁଡ଼ୁ ଘୁଡ଼ୁ ଗଲାଣି। ଏ ବୋପା ମା, କ'ଣ କେଡ଼େ ଜୋରେ ମେଘ ଆସିଲାଣି! ଟିକେ ଶୁଖେଇ ଜାଗା ନାହିଁ, ତୋଳିକି ନେଲେ ଘରକୁ ସେଠି ଶୁଖେଇବି। ଟିକେ ବସି ପଡ଼ିଲେ ଥଣ୍ଡା ହେଇଯାଇଛି ଦେହଟା, ବସି ପଡ଼ିଲେ ଆଉ ଉଠି ହେଉନି ସହଜରେ। ମାଲୋ, ସେ ଯାହା ହଉ ଗାଡ଼ିରୁ ପ୍ୟାଣ୍ଟ ସାର୍ଟ ଛୁଆଙ୍କର ପାଣି ଛାଡ଼ିଗଲା, ବଡ଼ କଥା। ମେଘ ତ ହେମିତିଆ ହେଇଛି ମେଘ। ଏ ମା, ପୁରା ହେଇ କ'ଣ କଳାହାଣ୍ଡିଆ ହେଲାଣି, କେଡ଼େ କଳାହାଣ୍ଡିଆ ହେଲାଣି। ଦେଖନ୍ତୁ, ଆଜି ପୁଣି ଟାଙ୍କି ଉପରେ ଚଢ଼ିକି ସେ ବ୍ଲିଚିଂ ପକେଇକି ଦେଖନ୍ତୁ, ସେ ପୁରା ଆସିଛି ମୋର। ଚାରିଆଡ଼େ ବ୍ଲିଚିଂ ପକେଇଛି ସେ ପୋକ ସକାଶେ। ଗଛ ଭିତରେ ପକେଇଲେ ମରିଯିବ ଗଛ। ସବୁ ମୂଳେ ମୂଳେ ସବୁ ପକେଇଛି। ଏ କଣ ଫଣ ସବୁ ଶିଉଳି ହେଇଥିଲା, ସବୁ ହେଇଯାଇଛି। ଆଉ ଗେଣ୍ଡୁ ଗଛ ଟିକେ ଉଠିଗଲାଣି। ନ ପକେଇଲେ ଏରା ଏ ପୋକ ସବୁ ମଣିଷକୁ ବର୍ବାଦ କରିଦେଉଛନ୍ତି। କ'ଣ ସବୁ ବ୍ଲିଚିଂ ପକେଇଛି। ଏ କୁଣ୍ଡ ଚାରି ପାଖ ମୁଁ ସବୁ ପକେଇ ଦେଇଛି ବ୍ଲିଚିଂ ଅଛି। ସବୁ ତୋଳି ନେବା ଏବେ। ଘଡ଼ ଘଡ଼ ମାରିଲାଣି। ତା ଦେହଟା ଭଲ ନାହିଁ ଝିଅର ବୋଲେ ପଠେଇଛି, ବର୍ତ୍ତମାନ ମେଡ଼ିକାଲ ପଠେଇଛି। ମେଡ଼ିକାଲ ଭିଡ଼ ଅଛି କ'ଣ, ସେ ସେଠି ରେନକୋଟ୍ ବି ନେଇନି, କିଛି ନି। ଶୁଖିବ ଯେଉଁ ଆସୁ ଭାରି ମେଘ। କ୍ଷୀର ବସେଇବା। ସବୁ ପାଣି ଛାଡ଼ିବା, ଚିନ୍ତା ନାହିଁ କିଛି ଶୁଖିବା ପାଇଁ। ଏଇ ସକ୍ସଟା ସବୁଦିନ ନ ଧୋଇଲେ ଏରା। ଆଖିରେ ସାନ ଝିଅ ପାଇଁ ଡ୍ରେସ୍ ଦିହଳ କରାହେଇନି, ତା ଜମା ହଳେ କରାହେଇଛି। ଆଉ ୟାର ଦିହଳ, ବଡ଼ ଝିଅ ଦିହଳ ନିହାତି ଏବେ ଧୋଇବାକୁ ପଡ଼ୁଛି। ଛୋଟ ଛୁଆ ପିନ୍ଧିକି ଯିବ। ବାଟ ପଳେଇଯାଏ। ହିଆଡ଼େ କେତେ ମେଘ ହେଲାଣି ଲୋ ମା! ତ ଯାହା ହଉ, ଘଡ଼ଘଡ଼ି ହଉଛି, ମୋ ଝିଅ ପଳେଇ ଆଇଲା। ମୁଁ ଚିନ୍ତାରେ ଥିଲି। ଯାଇଛି ମେଡ଼ିକାଲ ନାଇଁ।
ଦିନକୁ ଖାଲି ପେଟରେ ଦିନକୁ ଗୋଟେ ଗୋଟେ, ଖାଇସାରିଲା ପରେ ଦିନକୁ ଦି ଦିଟା, ଦିଟା ଖାଇସାରିଲା ପରେ।
ଏଇଟା।
ହଁ, ଖାଇସାରିଲା
ଏଇଟା ହେଉଛି ବି କମ୍ପ୍ଲେକ୍ସଟା ପାଟିବା ପାଇଁ।
ଖାଇସାରିକି ଦିନକୁ ଦୁଇଥର।
ଆଉ କିଛି ଦେଲା ନାହିଁ, ଏତିକି ସାମାନ ନାହିଁ। ସେତିକି ବି କମ୍ପ୍ଲେକ୍ସ, କାଶ ଔଷଧ।
ହୁଁ, ଆଜି ପଇଡ଼ା ମ୍ୟାଡ଼ାମ ଆସିନାହାନ୍ତି।
ଆଉ ନୂଆ ସାର୍?
କାଲି ହଁ, ସେ ଅଷ୍ଟମୀ ପିନ୍ଧିକି ନାଇଁ ପୂଜା।
ପୂଜା।
ସେ
ଆକ୍ଚୁଆଲି ସେ ନୂଆ ବୋଲି ମେଡ଼ିସିନ ବେଶୀ ଦଉନାହାନ୍ତି, ଅଳ୍ପିକିଆ ଦଉଛନ୍ତି, କିନ୍ତୁ ମେଡ଼ିସିନ ଭଲ ହେଉଛି।
ସେ ଚାରିଟା ମେଡ଼ିସିନ ଲେଖା ହେଇଛି, ମତେ ଦେଲେ କଣ ହେଇଥାନ୍ତା? ଗୋଟେ ସେ ସିରପ ଲେଖା ହେଇଛି, ଏଇଟା ଭିଟାମିନ୍ ବି କମ୍ପ୍ଲେକ୍ସ, ଏଇଟା କଣ
ସାର୍ ଗୋଟେ ଦେଖେଇଦେଲୁନି? ଦେଖେଇଦେଲୁ ନା ଲୋ ଝିଅ, ଦେଖିଲୁ କେତେ କଳାହାଣ୍ଡିଆ, କେତେ କଳାହାଣ୍ଡିଆ।
ନାଚିକି ବର୍ଷାରେ ତାଙ୍କ ଧିନା ତାଙ୍କ ଧିନା।
ଗୋଟେ ପିଲା ଏଇନେ ଉଠିକି ଆସିଛି।
ମାରିବ।
କାଇଁ ମାରୁଛୁ କାଇଁ?
ଭୋକ ହେଲାଣି।
ଆଉ କହନା ଲୋ ଝିଅ, ତୁ ମତେ ଏଇନେ ଭାତ ଖାଇକିନା ଆସିଲା।
ଭାତ କମେଇଦେଲି ବା।
3ଟାରେ ଭାତ ଖାଇକିନା ଉଠିଛି, ଯାଇକି 5ଟା ବାଜିଗଲାଣି, ଭୋକ ହେଲାଣି। ଆଉ ମୁଇଁ ଖାଇଲିଣି 2ଟା ବେଳ, ମତେ ଭୋକ ହବନି? ଟିକେ ଖାନା, ପେଟ ବଢ଼ିଯିବ।
କଣ ପିଆ।
ପେଟ ବଢ଼ିଯିବ, ଚର୍ବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା 15 ମିନିଟ୍ ଅଛି। ଆଉ ଆଜି ମୁଁ ଚା ପିଇନଥିଲି, ଜଷ୍ଟ ଚା ପିଇକି ଉଠୁଛି। ସେ ପିଲାଟି ଏବେ କ୍ଷୀର ପିଇଲା ଆଉ ବଡ଼ ଝିଅ ଟ୍ୟୁସନ୍ ପଳେଇଲା। ଆଉ ତା କ'ଣ କରିବି, ପାଠ ପଢ଼ିବା ନାଁ ଧରୁନି ବିଲକୁଲ। କ'ଣ ପଢ଼ାଯାଉ କ'ଣ ନାହିଁ, କିଛି ହିଁ ପଢ଼ୁନି। କ'ଣ ସେ ସ୍କୁଲରେ ପଢ଼ିନି ଆସୁଛି। 2 ଦିନ ମୋଡ଼ ଭଲ ଥିଲା ଯେ ମାସେ ଖଣ୍ଡେ ପଢ଼ିଲା ଭଲ, ତାପରେ ପଢ଼ିବା ନାଁ ଧରୁନି। କ'ଣ କରିବି, ଚିନ୍ତା ଲାଗୁଛି ତାକୁ, ତା ପାଇଁ ବେଶୀ ଚିନ୍ତା ଲାଗୁଛି ମୋତେ। ଏବେ ସବୁ ଶିଖା ହେଲାଣି ନା, ମାନେ ହର୍ଷକାର, ଦୀର୍ଘକାର, ଏ ହର୍ଷେ ମାନେ ଏକାର, ଐକାର ସବୁ ଶିଖା ହେବ। ତାପରେ ଅଛି ମାନେ ଡ୍ୟାସ୍ ପୂରଣ, 1-3, ମାନେ ଫିଲ୍ଅପ୍ କରିବ। ଇଂଲିଶ ମାନେ ଓଡ଼ିଆ ଗଣିତ ଯେମିତି ଅଛି, ସେମିତି ଇଂଲିଶ ବି ଅଛି।
କ'ଣ ପଢ଼ିକି ଆସୁଛି ଯାହା ଏତିକି, ଆଉ କିଛି ପଢ଼ିବା ନାଁ ଧରୁନି। ଆଉ ଖାତାଟା ତ ସମ୍ପୂର୍ଣ୍ଣ ହେଇ ପୁରା 8 ଦିନରୁ 9 ଦିନ ବି ହେଉନି, ସାରି ଦେଉଛି। କ'ଣ ସ୍କୁଲରେ ପଢ଼ିକି ଆସୁଛି କ'ଣ ନାହିଁ ଭଗବାନ ଜାଣନ୍ତି। ସକାଳେ ତାଙ୍କ ବାପା ଟିକେ ଫୋନ୍ କରିଥିଲେ, ସମୟ ହେଇପାରୁନି, ଫୋନ୍ କରିପାରୁନି। ଆଉ ସନ୍ଧ୍ୟାବେଳେ ତାଙ୍କ ବାହାର ଘର ଯେଉଁଠି, ସେଠିକି ନେଟୱାର୍କ ପାଉନି। ଏସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। କ'ଣ କରିବି? ପିଲାଟା ଭଗବାନ ତାକୁ ଟିକେ କେମିତି ଆଶୀର୍ବାଦ ଦିଅନ୍ତେ, ସେ ଖାଲି ପାଠ ପଢ଼ ନ ଚିନ୍ତା, ପାଠ ନ ପଢ଼ା ଦୁନିଆ କ'ଣ ହେବ? ଏବେ ରୋଷେଇ କରିବାକୁ ଯିବି। ଫୋନ୍ କରେ ପ୍ରଥମେ, ସିଏ ଆସିଲେ ଖାଇବେ ନା ପୁରୀ ଗଲେ ନା କ'ଣ ମୁଁ ଜାଣିନି। ପଇସା ତା ରୋଷେଇ କରିବି ଗୋଟେ। ଆଜି କରିବି ଆଳୁ ଆଉ ବାଇଗଣ ଭଜା ଭାଜିବି। ପ୍ରଥମେ ଫୋନ୍ କରିବା, ତାପରେ ରୋଷେଇ କରିବା। ଏବେ ଚାଲନ୍ତୁ କରିବା ଆମେ ଆଳୁ ବାଇଗଣ ଭଜା। ଦେଖନ୍ତୁ, ଆଜି ଆଳୁ ବାଇଗଣ ଭଜା କରୁଛି। ବର୍ତ୍ତମାନ ବାଇଗଣକୁ ପିଆଜକୁ ଭାଜିକି ରଖିଦେଇଛି, ଆଳୁକୁ ଭାଜୁଛି। ଆଉ ମସଲା ପକେଇଛି ସେଥିରେ ଧଣିଆ, ଜିରା, ବାଦାମ ମଞ୍ଜି, ଏଇସବୁ ମସଲା କରିକିନା ପକେଇଛି। ଆଉ ରାତିରେ ବି ଖାଇବା ବହୁତ ଭଲ ଲାଗୁଥିଲା। ପ୍ରଥମ କରିକି ଏମିତି ଭଜା କରିଛି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଶେଷ ସମୟରେ ଟମାଟୋକୁ ପକାଇଦେବା। ଏବେ ଦେଖନ୍ତୁ, ପଛରେ ଟମାଟର ପକାଇ ଦେଇଛି। ଏଇ ରେସିପିଟା ମାନେ ଟମାଟର ଏମିତି ପଛରେ ପକାଇକି ଆଉ 2 ମିନିଟ୍ ପାଇଁ ରଖିଦେଲେ ବହୁତ ଭଲ ଲାଗିଥିଲା, ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ୟା ଦିନ ସ୍ୱତନ୍ତ୍ର ରେସିପି ମୁଁ ଆଣିବି। ଆଜି ପାଇଁ ମୁଁ ଏତିକି ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।